କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଗାଁଠୁ ସହର ସବୁଠି ଚାଲିଛି ସଚେତନତା। ସାମାଜିକ ଦୂରତା ବଜାୟ ରଖିବାକୁ, ହାତକୁ ବାରମ୍ବାର ଭଲ ଭାବେ ଧୋଇବାକୁ ପରାମର୍ଶ ଦିଆଯାଉଛି। ଅତି ଜରୁରୀ କାମ ନଥିଲେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନିଜେ ସୁରକ୍ଷିତ ରହିବା ସହ ଦେଶକୁ ସୁରକ୍ଷିତ ରଖିବା ପାଇଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅର୍ଜୁନ ସାହୁ।
ଆମେ ଆସି ପହଞ୍ଚି ଯାଇଛେ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ତଳ ରାମକାପୁରରେ। ତ ଏଠି ସରକାରଙ୍କ ପକ୍ଷରୁ ବା ଯେଉଁ ଚାଲିଛି କୋଭିଡ଼-19ରେ କିଭଳି ସଚେତନତା କାର୍ଯ୍ୟକ୍ରମ ଚାଲିଛି, ମାହାଙ୍ଗା ପ୍ରଶାସନ ଏବଂ ତହସିଲଦାର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ଯେଉଁମାନେ ବାହାରରୁ ଆସିଛନ୍ତି, ବାହାର ରାଜ୍ୟରୁ, ସେମାନେ କିଭଳି ତାଙ୍କର ଆଇସୋଲେସନ୍ ଅଛନ୍ତି କି ନାହିଁ, ସେଭଳି ପରୀକ୍ଷା ଚାଲିଛି। ଆମ ପାଖରେ ତହସିଲଦାର ଅଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ସାର୍, କ'ଣ କହିବେ, କିଭଳି ଚାଲିଛି ସଚେତନତା କାର୍ଯ୍ୟକ୍ରମ?
ମାହାଙ୍ଗା ପ୍ରଶାସନ ତରଫରୁ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ କୋଭିଡ଼-19କୁ କେମିତି ଆମେ ମୁକାବିଲା କରିପାରିବା, ସେହି ଅନୁସାରେ ଆଜି ମାହାଙ୍ଗା ପ୍ରଶାସନ ତରଫରୁ ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ମେଡ଼ିକାଲ ଟିମ୍, ପୋଲିସ ପ୍ରଶାସନ ମିଳିତ ଭାବରେ ଯେଉଁ ଲୋକମାନେ ରେଜିଷ୍ଟ୍ରେସନ କରେଇଛନ୍ତି, ବାହାରୁ ଆସନ୍ତି, ଓଡ଼ିଶା ବାହାରୁ ବା ଦେଶ ବାହାରୁ ଆସନ୍ତି, ସେମାନଙ୍କର ଆମର ରେଜିଷ୍ଟ୍ରେସନ ଲିଷ୍ଟ ଅଛି। ଆମେ ପ୍ରତ୍ୟେକ ଦିନ ସେମାନଙ୍କ ପାଖକୁ ଯାଇକି ମିଶୁଛୁ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ଯାଞ୍ଚ କରୁଛୁ ଏବଂ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆମେ ସେମାନଙ୍କୁ ପରାମର୍ଶ ଦେଉଛୁ।
କିଛି ଆମର ମେଡ଼ିକାଲ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଆମେ ଏଠି ସମସ୍ତଙ୍କ ଥର୍ମାଲ ଚେକଅପ୍ କରୁଛୁ ଆସିକି। ଯାହାଙ୍କର ଟେମ୍ପରେଚର ଆମକୁ ଲାଗୁଛି ଅଧିକା ଅଛି, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ହାଉସ୍ରେ ନେଇକି ରଖିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ସଚେତନ ବି କରୁଛୁ ଆଉ 104 ସେମାନଙ୍କୁ କରିକି ତାଙ୍କର ରେଜିଷ୍ଟ୍ରେସନ କରିବାକୁ ବି କୁହାଯାଉଛି। ଆଉ ଚେଷ୍ଟା କରୁଛୁ ଆମେ ଯେତେ ଦୂର ସମ୍ଭବ କୋସିସ କରୁଛୁ ଆମେ ତାଙ୍କୁ ଅଟକେଇବା ପାଇଁ, ଲଢ଼ିବା ପାଇଁ ଏକାତ୍ରୀ ହେଇକି ସମସ୍ତେ।
ବର୍ତ୍ତମାନ ମାହାଙ୍ଗା ବ୍ଲକର ସମସ୍ତ ପ୍ରଶାସନିକ ଭାଇମାନଙ୍କୁ ନେଇକି ଆମେ ଗୋଟେ ସଚେତନ ସୃଷ୍ଟି କରୁଛୁ ଯେ ବାହାର ଷ୍ଟେଟ୍ରୁ ବା ବାହାର କଣ୍ଟ୍ରିରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ ହାଉସ୍ରେ ରଖାଯିବ ଏବଂ ଲୋକଙ୍କୁ ଗୋଟେ ଆୱାରନେସ୍ କରାଯିବ। ସମସ୍ତେ କରୋନାକୁ ମୁକାବିଲା କରିବା ପାଇଁ ଗୋଟେ ବିରାଟ ପଦକ୍ଷେପ ଆମେ ନେଉଛୁ ମାହାଙ୍ଗାବାସୀ।
କିନ୍ତୁ ପୋଲିସ ହେଉଛି ଗୋଟେ ସେବାକାରୀ ସଂସ୍ଥା। ଖାଲି ଯେ ଗୋଟେ ସାମାଜିକ ବ୍ୟାଧି ଆସିଲା ପୋଲିସ ବାହାରିବ ସେ ନୁହେଁ। 24 ଘଣ୍ଟା ଆମେ ଅନବରତ ଜାଗି ରହିଛୁ ଯେ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ। ଆମେ ଆଶା କରୁଛୁ କୋଭିଡ଼-19 ଯେଉଁଟା ଆସିଛି, ଯେଉଁ ସ୍ପ୍ରେଡ଼ରେ ଗତି କରୁଥିଲା, ବର୍ତ୍ତମାନ ସେ ଟିକେ ଆଉ ଟିକେ ଅଧିକ ତୀବ୍ରତର ହେଇଛି ଏବଂ ଲୋକମାନଙ୍କର ସହଯୋଗ କରନ୍ତୁ, ନ ଲୁଚନ୍ତୁ ଘରେ, ଲାଜ ନ କରିକି ଓପନ୍ ଆସନ୍ତୁ। ସମସ୍ତେ ମିଶିକି ଏଇ କୋଭିଡ଼-19କୁ ମୁକାବିଲା କରିବା।
କଟକ ଜିଲ୍ଲା ମାହାଙ୍ଗା ତଳ ରାମକାପୁରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।